ନମସ୍କାର ଭାଇମାନେ, ସମସ୍ତଙ୍କୁ ସ୍ୱାଗତ ଆମ ଚ୍ୟାନେଲକୁ, ସମସ୍ତଙ୍କୁ welcome. ତ ବନ୍ଧୁଗଣ, ଯେଉଁ ବର୍ତ୍ତମାନ ହୋମଗାର୍ଡ଼ର ଚୟନ ପ୍ରକ୍ରିୟା ଚାଲିଛି ବରଗଡ଼ରେ, ସେଠାରେ ବ୍ୟାପକ ପରିମାଣର ଅନିୟମିତତା ଏବଂ ମନ ଇଚ୍ଛା ଚୟନ ପ୍ରକ୍ରିୟା ଅଦଲ ବଦଳି ଚାଲିଛି। ସେହି ବିଷୟରେ ଆଜି ବ୍ୟାପକ ଭାବେ ଆଲୋଚନା କରିବା। ତ ଯେଉଁମାନେ ଭିଡ଼ିଓକୁ ଦେଖୁଛନ୍ତି, ପସନ୍ଦ କରୁଛନ୍ତି, ଦୟାପୂର୍ବକ ଗୋଟେ ହାଇପ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ। ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ, କେମିତି ଚାଲିଛି ଏଠାରେ ଦୁର୍ନୀତି, କେମିତି ଚାଲିଛି ଏଠି ମନ ଇଚ୍ଛା ପରୀକ୍ଷା, ସବୁ ଓଲଟ ପାଲଟ କରିଦେଇଛନ୍ତି, ଯାହାଫଳରେ ଯେଉଁ ପ୍ରକୃତ ପିଲା ପାଇବା କଥା ସେମାନେ ପାଇପାରିବେ ନାହିଁ। ଯେଉଁମାନେ କେବେ ପରିଶ୍ରମ କରୁନାହାନ୍ତି, ସେମାନେ ପରୀକ୍ଷାରେ ଫଳାଫଳରେ ଉତ୍ତୀର୍ଣ୍ଣ ହେବେ ଏବଂ ସେମାନଙ୍କୁ ଚାକିରି ମିଳିବ। ତ ଏଇଟା କି ପ୍ରକ୍ରିୟା? ଏଇଟା କେମିତି ପ୍ରକ୍ରିୟାଟା କିଛି ବୁଝି ହେଉନି। କେମିତି ଏଠାକାର ଏସ୍ପି ମହୋଦୟ କେମିତି ପ୍ରକ୍ରିୟାକୁ ନିଜ ମନ ଇଚ୍ଛା ଚଲେଇଛନ୍ତି? ଗୋଟେ ଆଡ଼ଭର୍ଟାଇଜମେଣ୍ଟରେ ଲିଖିଛନ୍ତି, କିନ୍ତୁ ଯେତେବେଳେ ଶାରୀରିକ ପରୀକ୍ଷା ଦିଆଯାଉଛି, ସବୁ ଓଲଟ ପଲଟ କରିକି ସେଠାରେ ଏକ୍ଜାମ୍ ଚାଲିଛି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କର ଗୋଟେ ସପୋର୍ଟ ଦରକାର। ଆପଣ ଗୋଟେ ଲାଇକ୍, କମେଣ୍ଟ କରିବା ନିଶ୍ଚିତ ଭୁଲିବେ। ଭିଡ଼ିଓକୁ ଯଥା ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ଏଇଟା ପୁରା ଆମ ସିଏମ୍ ପାଖକୁ ପହଞ୍ଚି ପାରୁ ଭିଡ଼ିଓଟା। ଆମର ଯେଉଁ ସିଏମ୍ କହୁଥିଲେ, ବଡ଼ ବଡ଼ ଭାଷଣ ମାରୁଥିଲେ କି ସମସ୍ତଙ୍କୁ ଚାକିରି ମିଳିବ, ସମସ୍ତ ପିଲା ନ୍ୟାୟ ପାଇପାରିବେ, କିନ୍ତୁ ଏଟା ଦୁର୍ନୀତି ଚାଲିଛି, ଘୋର ପରିମାଣରେ ଅନ୍ୟାୟ ଚାଲିଛି। ତ ଆପଣମାନଙ୍କୁ ରିକ୍ୱେଷ୍ଟ, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ, ଗୋଟେ କମେଣ୍ଟ କରିବେ ଆଉ ଆମ ସହିତ ଯୋଡ଼ି ହେବା ପାଇଁ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ। ପ୍ରଥମରୁ ମୁଁ ଷ୍ଟାର୍ଟ କରୁଛି, କେମିତି ଅନିୟମିତତା ଚାଲିଛି ସେସବୁ ଆଜି ଗୋଟି ଗୋଟି କରି ଆପଣମାନଙ୍କୁ କହିବି, ଗୋଟି ଗୋଟି କରି ଆପଣମାନଙ୍କର ଆଗରେ ପ୍ରକାଶ କରିବି। ବନ୍ଧୁଗଣ ଦେଖନ୍ତୁ, ପ୍ରଥମେ ଲିଖିତ ପରୀକ୍ଷା ହେଲା। ଲିଖିତ ପରୀକ୍ଷାରେ ସମସ୍ତଙ୍କର ମାର୍କ ଆସିବା କଥା, ସମସ୍ତଙ୍କୁ ପବ୍ଲିକ କରିବା କଥା। ଅନ୍ୟ ସମସ୍ତ ପରୀକ୍ଷାରେ ଯେମିତି ସମସ୍ତଙ୍କୁ ମାର୍କ ଜଣାଯାଉଛି, ସେମିତି ସମସ୍ତଙ୍କର ମାର୍କ ଜଣାଯିବା କଥା। କିନ୍ତୁ କେବଳ ଗୋଟେ ଲିଷ୍ଟ ବାହାର କରିଦେଲେ, ଯେଉଁଟାକି ଏଇ ପିଲାମାନେ ସିଲେକ୍ସନ୍ ହେଇଛନ୍ତି ଆଉ ଏମାନେ କେବଳ ଶାରୀରିକ ପରୀକ୍ଷା ଦେଇପାରିବେ। କିନ୍ତୁ ସେଥିରେ ମାର୍କ ଏଇଟ୍ ହୋଇନଥିଲା, ସେଥିରେ କିଛି ସ୍ପଷ୍ଟତା ନଥିଲା। ତାପରେ ସେକେଣ୍ଡଟା ଦେଖନ୍ତୁ, ଯେତେବେଳେ ଆମର ଶାରୀରିକ ପରୀକ୍ଷା ବର୍ତ୍ତମାନ ଚାଲିଛି, ଯେଉଁ ପିଲାମାନଙ୍କ ଲିଷ୍ଟ ଆସିଛି, ସେମାନେ ଶାରୀରିକ ପରୀକ୍ଷା ଦେବାକୁ ଯାଇଛନ୍ତି, ସେଠାରେ ସବୁ ଚୟନ ପ୍ରକ୍ରିୟାର ଓଲଟ ପାଲଟ ହେଇଯାଇଛି। ଯେଉଁଟାକି ଆପଣଙ୍କର 2 କିଲୋମିଟର 12 ମିନିଟ୍ରେ ହେବା କଥା, ସେଟାକୁ ପୁରା ଟୋଟାଲି ଚେଞ୍ଜ କରିଦେଇଛନ୍ତି। ଆପଣଙ୍କର ଲଙ୍ଗ ଜମ୍ପରେ ବୋନସ୍ ମାର୍କ ଦେବା କଥା, ଯେଉଁ ପିଲାମାନେ ବେଶୀ ବଢ଼ିଆ ଲମ୍ବ ଡିଆଁ କରୁଛନ୍ତି, ସେମାନଙ୍କୁ ଅଧିକ ମାର୍କ ଦେବା କଥା, କିନ୍ତୁ ତାହା ବି ହେଉନାହିଁ। ସେଥିରେ ବ୍ୟାପକ ଦୁର୍ନୀତି, ବ୍ୟାପକ ଅନିୟମିତତା ଚାଲିଛି। ଆପଣମାନେ ଏମିତି ପ୍ରକ୍ରିୟା ଯୋଗୁଁ ଯେଉଁ ପ୍ରକୃତ ପିଲା, ଯେଉଁ ମେହନତି ପିଲାମାନେ ଅଛନ୍ତି, ସେମାନେ ଚାକିରି ପାଇପାରୁନାହାନ୍ତି। କେମିତି ପାଇପାରୁନାହାନ୍ତି, ବର୍ତ୍ତମାନ ଆପଣ ଦେଖିପାରିବେ। ଦେଖନ୍ତୁ, ଆମର ଯେଉଁ 2 କିଲୋମିଟର ରନିଂ ହେବା କଥା, ସେଟା ଟୋଟାଲି ଚେଞ୍ଜ କରିଦେଇଛନ୍ତି। କେମିତି ଅନିୟମିତତା ଚାଲିଛି, ଚାଲନ୍ତୁ ଶୁଣନ୍ତୁ, ମୁଁ ଆପଣଙ୍କୁ ଗୋଟି ଗୋଟି ଡିଟେଲ୍ସରେ କହୁଛି ଏବଂ ଭିଡ଼ିଓକୁ ସେୟାର କରନ୍ତୁ ଏତେ ପରିମାଣରେ କି ଓଡ଼ିଶାର କୋଣ ଅନୁକୋଣକୁ ଏ ଭିଡ଼ିଓକୁ ପହଞ୍ଚି ପାରୁ। କାରଣ ଯେମିତି ଅନ୍ୟାୟ ଚାଲିଛି, ଅନୀତି ଚାଲିଛି, ମନ ଇଚ୍ଛା ସିଲେକ୍ସନ୍ ପ୍ରକ୍ରିୟା ଚାଲିଛି, ସେ ସମସ୍ତେ ଦେଖନ୍ତୁ, ଓଡ଼ିଶାବାସୀ ଜାଣନ୍ତୁ। ତ ଦେଖନ୍ତୁ, 2 କିଲୋମିଟର ଯେଉଁ ରନିଂ ଥିଲା, ତାକୁ ପରିବର୍ତ୍ତନ କରିକି ମାତ୍ର 200 ମିଟର ରନିଂ କରାଉଛନ୍ତି, ସେଟା ବି ଆପଣଙ୍କ 36 ସେକେଣ୍ଡ ଭିତରେ। ଏବଂ ଯେଉଁମାନେ 28 ସେକେଣ୍ଡରେ ମାରୁଛନ୍ତି, ତାଙ୍କୁ 10 ମାର୍କ ଦିଆଯାଉଛି। ଯେଉଁମାନେ 32 ସେକେଣ୍ଡରେ ମାରୁଛନ୍ତି, ସେମାନଙ୍କୁ 8 ମାର୍କ ଦିଆଯାଉଛି ଏବଂ ଯେଉଁମାନେ 36 ସେକେଣ୍ଡ ଭିତରେ କରୁଛନ୍ତି, ସେମାନଙ୍କୁ 5 ମାର୍କ ଦିଆଯାଉଛି। ଏବଂ ସେଇଟା ତ ଠିକ୍ ଅଛି, କିନ୍ତୁ ଆପଣମାନେ ଦେଖୁଛନ୍ତି, ସେଠିରେ 20 ଜଣଙ୍କୁ ଗୋଟିଏ ଥରକରେ ସେ ଫିଲ୍ଡରେ ଦୌଡ଼ାଯାଉଛି। ଗୋଟେ ରାଉଣ୍ଡ କରିକି ସେଠି ଗୋଟେ ରାଉଣ୍ଡ କରିଦେଇଛନ୍ତି ଡବା ଫବା ରଖିକି ଏବଂ 20 ଜଣକୁ ଥରକରେ ଦୌଡ଼ାଯାଉଛି। ତ ଯେଉଁ ପିଲାମାନେ ଭିତରେ ରହୁଛନ୍ତି, ସେମାନେ ଆରାମରେ ବୋନସ୍ ନେଇଯାଉଛନ୍ତି, ସେମାନେ ଆରାମରେ ପହଞ୍ଚି ଯାଉଛନ୍ତି 5-6 ସେକେଣ୍ଡ ଆଗରୁ। ଏବଂ ଯେଉଁ ପିଲାମାନେ 20 ଜଣ ପଛରେ ରହୁଛନ୍ତି, ଲାଷ୍ଟରେ ରହୁଛନ୍ତି, ଏତେ ପିଲାକୁ ମାନେ ଭିତରକୁ ଆସିବା ପାଇଁ ତାଙ୍କୁ ନିଶ୍ଚିତ ପରିମାଣରେ 5-10 ସେକେଣ୍ଡ ଅଧିକା ଲାଗିବ। ତ ସେମାନେ କେମିତି ବୋନସ୍ ପାଇବେ? ପ୍ରକୃତରେ ଯିଏ ମେହନତି ପିଲା ଯଦି ସାଇଡ଼୍ରେ ପଡ଼ିଗଲା, ସେ କେବେ ହେଲେ ତାର ବୋନସ୍ ପଏଣ୍ଟ ନେଇପାରିବନି, କେବଳ କ୍ଲିୟର କରିପାରିବ ଏବଂ ବୋନସ୍ ନ ପାଇଲେ ସେ ଚାକିରି କେମିତି ପାଇପାରିବ ଆଗକୁ? ତ ପ୍ରକୃତରେ ମେହନତି କରୁଥିବା ପିଲା, ବହୁତ ଦିନରୁ ଧରିକି ସ୍ୱପ୍ନ ଦେଖି ଆସୁଥିବା ପିଲା, ସେ କେବେ ହେଲେ ଚାକିରି ପାରିବ ନାହିଁ। ଏବଂ ଯେଉଁ ପିଲା କେବେ ବି ପରିଶ୍ରମ କରିନାହିଁ ଆଉ ଯଦି ଟ୍ରାକ୍ ଭିତରେ ପଡ଼ିଯାଇଛି, ଫାଷ୍ଟ ରହିଯାଇଛି, ସେ ନିଶ୍ଚିତ ଭାବରେ ବୋନସ୍ ପାଇଯାଉଛି ସେଠି। ଏମିତି କିଛି ରନିଂରେ ପ୍ରକ୍ରିୟା ଚାଲିଛି, ଏମିତି କିଛି ରନିଂରେ ଅନିୟମିତତା ଚାଲିଛି। ଯେଉଁ ଟ୍ରାକ୍ ବି ବନେଇଛନ୍ତି, ସେମାନେ ପ୍ରପର କର୍ଣ୍ଣରକୁ କାଟି ନାହାନ୍ତି, ଖାଲି ଟିକେ ଜଷ୍ଟ ବେଣ୍ଡ କରିଦେଇଛନ୍ତି ଆଉ ସେଠି ଛାଡ଼ି ଦେଇଛନ୍ତି 20 ଜଣ ପିଲା। ତ ଯେଉଁ ପିଲାମାନେ ପୁରା 19, 18, 19, 20 ନମ୍ବରରେ ରହୁଛନ୍ତି, ସାଇଡ଼୍ରେ ପୁରା ରହୁଛନ୍ତି, ସେମାନେ କେବେ ହେଲେ ଆପଣଙ୍କର ବୋନସ୍ ନେଇପାରିବେନି। କାରଣ ସେମାନେ ନିଶ୍ଚିତ ଭାବରେ 5-10 ସେକେଣ୍ଡ ଅଧିକ ସମୟ ଲାଗିବ ସେମାନଙ୍କୁ ଭିତରକୁ ପଶିବା ପାଇଁ ଏବଂ ଏତେ ପିଲାଙ୍କୁ କାଟିବା ପାଇଁ। କାରଣ ଆପଣ ଯେଉଁ ପିଲା ଫାଷ୍ଟରେ ରହିଛି, ସେ ପିଲା ସଡ଼ନଲି ଆଗକୁ ପଳେଇ ଯାଉଛି ଏବଂ ଯେଉଁ ପିଲା ସାଇଡ଼୍ରେ ରହୁଛି, ସେ କେବେ ହେଲେ ଭିତରକୁ ପଶି ପାରୁନାହିଁ। ଯଦି ବି ପଶୁଛି ସେ ପିଲା, ତାକୁ ସେ ଆଗରୁ ଥିବା ପିଲାମାନେ ତାକୁ ଧକ୍କା ମାରି ବାହାର କରିଦେଉଛନ୍ତି। ଏହା ଫଳରେ ବହୁତ ଜଣ ପିଲା ପଡ଼ିଯାଇଛନ୍ତି, ବହୁତ ଜଣ ଖଣ୍ଡିଆ ଖାବରା ହେଇଛନ୍ତି, ବହୁତ ଜଣ ଇଞ୍ଜର୍ଡ଼ ବି ହେଇଛନ୍ତି। ଦ୍ୱିତୀୟ କଥା ହେଲା ଯେଉଁ ଆମର ଲଙ୍ଗ ଜମ୍ପ, ଲଙ୍ଗ ଜମ୍ପରେ ଆମର ଯିଏ 12 ଫୁଟ ଥିଲା, ତାର କ୍ଲିୟର କରିବା କଥା, ତାକୁ କ୍ଲିୟର ମାର୍କ ଦିଆଯାଉଥିଲା। ତାପରେ ତାଠୁ ଯେଉଁ ପିଲାମାନେ ଟିକେ ଆଗକୁ ବୋନସ୍ ମାର୍କ ଥିଲା, ଯେଉଁମାନେ ଭଲ କରୁଥିଲେ, ସେମାନଙ୍କୁ ବୋନସ୍ ଦିଆଯାଉଥିଲା। କିନ୍ତୁ କ'ଣ କରିଛନ୍ତି କାଲି, ଆପଣମାନେ ଯେତେବେଳେ ଲଙ୍ଗ ଜମ୍ପ କୋର୍ଟକୁ ଯାଇକି ଦେଖିବେ, ସେଠି କ'ଣ ହେଉଛି, ଗୋଟିଏ 10 ଫୁଟର ଗୋଟିଏ ଗାର ଟଣା ଯାଇଛି ଏବଂ ସେଠାରେ ସମସ୍ତଙ୍କୁ ଜମ୍ପ କରିବାକୁ କୁହାଯାଉଛି। ତ କ'ଣ ହେଉଛି, ସେଠାରେ ସବୁ ପିଲା କ୍ଲିୟର।
ତ ସେପରି ପ୍ରକ୍ରିୟାରେ କେମିତି ଭଲ ପିଲା ଚିହ୍ନା ଯିବେ? ଯେଉଁମାନେ 18 ଫୁଟ ବି ମାରୁଛନ୍ତି, ତାଙ୍କୁ ବି ସମାନ ମାର୍କା ଏବଂ ଯେଉଁମାନେ 10 ଫୁଟ ମାରୁଛନ୍ତି, ଦୁଇ ତିନି ଥର ବି କ୍ଲିୟର କରୁଛନ୍ତି, ସେମାନଙ୍କୁ ବି ସମାନ ମାର୍କା ଦିଆହେଉଛି। ତ ଏଇଟା କେଉଁ ପ୍ରକ୍ରିୟା, କେମିତି ପ୍ରକ୍ରିୟାଟା, କେଉଁଠି ଶିଖିକି ଆସିଛନ୍ତି ଆମର SP, additional SP? କିଛି ବୁଝି ହେଉନାହିଁ। କେମିତି ଏ ପ୍ରକ୍ରିୟାକୁ ପ୍ରକୃତ ମେହନତି ପିଲା, ପ୍ରକୃତ ଟ୍ୟାଲେଣ୍ଟ ଥିବା ପିଲା ପାଇପାରିବ, ସେ ସବୁ କିଛି କରିପାରୁନାହାନ୍ତି, ଦେଖିପାରୁନାହାନ୍ତି। ଯେଉଁ ପ୍ରକୃତ ପାଇବା ପିଲା, ସେ ପ୍ରକୃତରେ ପାଇପାରୁନାହିଁ। ତୃତୀୟ କଥା ହେଲା, ଦେଖନ୍ତୁ, ବହୁତ ପିଲା ଆମର କମ୍ପ୍ୟୁଟରରେ ଦେଇଥିଲେ, ଅନ୍ୟ ଅନ୍ୟ ଟ୍ରେଡ଼୍ରେ ଦେଇଥିଲେ, ଯେଉଁଥିରେ ନିଜ ନିଜ ଟ୍ରେଡ଼୍ ଲିଖିଥିଲେ, କିନ୍ତୁ ସେ ସମସ୍ତଙ୍କୁ ପାଖାପାଖି ବହୁତ ପିଲାଙ୍କର ପରିବର୍ତ୍ତନ କରିକି ଜିଡିକୁ ଅଣାଯାଇଛି, ଯେଉଁଥିରେ ଯେଉଁ ପିଲା ଟ୍ୟାଲେଣ୍ଟ ଦେଖାଇବାକୁ ଚାହୁଁଛି, ସେଠି ତାକୁ ସୁଯୋଗ ଦିଆଯାଉ ନାହିଁ। ଧରନ୍ତୁ କେହି ଜଣେ କୋକ୍ରେ ରଷିଆରେ ଦେବାକୁ ଚାହୁଁଛି, ତାକୁ ପୁରା ଟୋଟାଲି କାଟି ଦେଇଛନ୍ତି ଏବଂ ଜିଡିରେ ପଶାଇ ଦେଇଛନ୍ତି। କେଉଁ ଜଣେ ପିଲା କମ୍ପ୍ୟୁଟର ଦେବାକୁ ଚାହୁଁଛି, ତାକୁ ଟୋଟାଲି କାଟି ଦେଇଛନ୍ତି, ସେ ତାକୁ ଜିଡିରେ ପଶାଇ ଦେଇଛନ୍ତି। ତ ଯେଉଁ ପିଲା ପାଖରେ ପ୍ରକୃତ ଟ୍ୟାଲେଣ୍ଟ ଅଛି, ସେ କେମିତି ପାଇବ? ଆପଣମାନେ ବିଚାର କରନ୍ତୁ, କେମିତି ଅନିୟମିତତା ଚାଲିଛି ବର୍ତ୍ତମାନ ବରଗଡ଼ରେ। ତ ଆଉ ବି କୌଣସି ଜାଗାରେ ଯେମିତି ଅନିୟମିତତା ଚାଲିଛି, ଆପଣମାନେ ଆମକୁ ଇନଫର୍ମେସନ୍ କରନ୍ତୁ, କାହିଁକି ଆପଣମାନଙ୍କର ଆବାଜ ଦେବା ପାଇଁ ଆମେ ପ୍ରସ୍ତୁତ। ଆମେ ଆମ ଚ୍ୟାନେଲରେ ପ୍ରତ୍ୟେକ ଦିନ ଆପଣମାନଙ୍କ ଅସୁବିଧାକୁ ନେଇକରି ଅପଡ଼େଟ୍ ଦେଉ। ତ ବନ୍ଧୁଗଣ, ଥାର୍ଡ଼ କଥା ହେଲା ଆମର NCC। NCC ପିଲାମାନେ 2 ବର୍ଷ 3 ବର୍ଷ ମେହନତ କରୁଛନ୍ତି ଆଜ୍ଞା। NCC ପିଲାମାନେ 2 ବର୍ଷ 3 ବର୍ଷ ଆର୍ମି ସହିତ ଟ୍ରେନିଂ ନେଉଛନ୍ତି, ଆର୍ମିର ଅଧା ଟ୍ରେନିଂ ତାଙ୍କ ପାଖରେ ଅଛି, କିନ୍ତୁ ଏଇ ହୋମଗାର୍ଡ ପ୍ରକ୍ରିୟାରେ ଏନ୍ସିସିର କୌଣସି ସ୍ଥାନ ନାହିଁ। ସାର୍ଟିଫିକେଟ୍ ଏତେ ମେହନତ, 2 ବର୍ଷ ମେହନତ କଲା ପରେ ବି ତାଙ୍କୁ ବି ସାର୍ଟିଫିକେଟ୍ର କିଛି ଭ୍ୟାଲୁ ନାହିଁ, ତାଙ୍କୁ ପରୀକ୍ଷାରେ ମାର୍କ ଦିଆଯିବ ନାହିଁ ବୋଲି ଟୋଟାଲି କହିଦେଉଛନ୍ତି। ସେଠି ଆପଣ ଯେଉଁ ପିଲାମାନେ ପଚାରିବାକୁ ଯାଇଥିଲେ, ସେଠି ଟୋଟାଲି ମନା କରିଦେଲେ କି ଆପଣଙ୍କୁ NCC ବି ସାର୍ଟିଫିକେଟ୍ କୌଣସି ମାର୍କ ଦିଆଯିବ ନାହିଁ। ମାନେ ଯଦି ଗୋଟିଏ ପିଲା NCC କରୁଛି, 2 ବର୍ଷ ତାର ମେହନତ କରୁଛି, ସେଠି ତାର ପଢ଼ାପଢ଼ି ଅଧା ଟାଇମ୍ ତାକୁ ଏନ୍ସିସିକୁ ଦେଉଛି, ତଥାପି ବି ସେମାନେ ଏନ୍ସିସିରେ କୌଣସି ମାର୍କା ଦେଉନାହାନ୍ତି। କେମିତି ଅନିୟମିତତା, କେମିତି ଦୁର୍ନୀତି? ଯେହେତୁ ଏଟା ଆପଣଙ୍କର ସବୁ ଗଭର୍ଣ୍ଣମେଣ୍ଟ ଚାକିରିରେ ଦିଆହେଉଛି NCC ସାର୍ଟିଫିକେଟ୍ରେ ମାର୍କା, କିନ୍ତୁ ଏଇ ହୋମଗାର୍ଡ ଚାକିରି କାହିଁ ଦେଉନାହାନ୍ତି? ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ କେମିତି ଅନିୟମିତତା, କେମିତି ଦୁର୍ନୀତି ଚାଲିଛି ଏବେ ବରଗଡ଼ରେ। ବରଗଡ଼ରେ ବହୁତ ପିଲା କମ୍ପ୍ଲେନ୍ କରିଛନ୍ତି କି ଆମର ଭଲ ମାର୍କା ଥିଲା, କିନ୍ତୁ ଆମକୁ ରିଟିନ୍ ଟେଷ୍ଟ କ୍ଲିୟର କରାଯାଇ ନାହିଁ। ଯେଉଁ ପିଲାମାନେ ପଞ୍ଚମ, ଦଶ, ଅଷ୍ଟମ ପଢ଼ିଛନ୍ତି ଏବଂ ଗଧ ପିଲା, ସେମାନଙ୍କୁ ଡକାଯାଇଛି ତାଙ୍କର ଫିଜିକାଲ ପାଇଁ। କିନ୍ତୁ ଯେଉଁମାନେ MPhil, MA, PhD ଏଭଳି ପିଲା ବି ଆବେଦନ କରିଥିଲେ, କିନ୍ତୁ ସେମାନଙ୍କୁ କୌଣସି ପ୍ରକାର ଲିଖିତ ପରୀକ୍ଷାରେ ପାସ୍ କରାଯାଏ ନାହିଁ। ନିଶ୍ଚିତ ଭାବରେ ସେମାନେ ଭଲ ପିଲା, ଭଲ କରିଥିବେ, କିନ୍ତୁ ତାଙ୍କୁ ବି ଡକାଯାଏ ନାହିଁ। ଏବଂ ଯେଉଁମାନେ ଗଧ ପିଲା ଅଛନ୍ତି, ସେମାନଙ୍କୁ ବି ମଧ୍ୟ ବର୍ତ୍ତମାନ ଡକାଯାଇ ଫିଜିକାଲ କରାଯାଉଛି। ତ ଆପଣମାନେ ସ୍ପଷ୍ଟ ଭାବରେ ଜାଣନ୍ତୁ, ଆପଣମାନେ ନିଜେ କମେଣ୍ଟରେ ଲିଖନ୍ତୁ କେମିତି ଦୁର୍ନୀତି ଚାଲିଛି ବର୍ତ୍ତମାନ। ଏଇଟା ଓଡ଼ିଶାର ଗୋଟିଏ ଜାଗାରେ ନାହିଁ, ବହୁତ ଜାଗାରେ ଏମିତି ମନମୁଖୀ ପ୍ରକ୍ରିୟା ଚାଲିଛି। ଯେମିତି ଆମର ରନ୍ରେ ଆପଣଙ୍କର ପ୍ରକ୍ରିୟା ଚେଞ୍ଜ କରିଦେଇଛନ୍ତି, ଲଙ୍ଗ ଜମ୍ପରେ ପ୍ରକ୍ରିୟା ଚେଞ୍ଜ କରିଦେଇଛନ୍ତି, ସବୁ ମନ ଇଚ୍ଛା ଆଜ୍ଞା। କିଛି ନୋଟିଫିକେସନରେ ଯାହା ଲିଖିଥିଲେ ସେଇଟା କିଛି ହେଉନାହିଁ, ସବୁ ନିଜ ଇଚ୍ଛାରେ ପ୍ରକ୍ରିୟା ଚାଲିଛି। ଦେଖ ତ, ବହୁତ ଜାଗାରେ ଆମର 2 କିଲୋମିଟର ରନିଂ ଆରାମରେ ହେଇଛି, ବହୁତ ଜାଗାରେ ଚୟନ ପ୍ରକ୍ରିୟା ଠିକ୍ଠାକ୍ ହେଇଛି, କିନ୍ତୁ ବରଗଡ଼ରେ କାହିଁକି ଏମିତି କରୁଛନ୍ତି ବୁଝି ହେଉନାହିଁ। କ'ଣ ସେମାନେ ତାଙ୍କର ଟଙ୍କା ପାଇଁ ଆଗରୁ ସବୁ ଫିକ୍ସ ହେଇସାରିଛି, ସେଥିପାଇଁ ସେମାନେ ସେମିତି କରୁଛନ୍ତି କି ଲାଞ୍ଚ ଫାଞ୍ଚ ଯେଉଁମାନେ ଆଗରୁ ଦେଇଛନ୍ତି, ସେମାନଙ୍କୁ କେବଳ ଚୟନ ପ୍ରକ୍ରିୟାରେ ନେଇଯାଇଛନ୍ତି? ଏମିତି ବି ଗନ୍ଧ ଆସୁଛି। ବହୁତ ପିଲା ଏମିତି କମ୍ପ୍ଲେନ୍ କରୁଛନ୍ତି କି ଏମିତି ହେଇଥାଇପାରେ, ଯାହାଫଳରେ ଏତେ ଏତେ ଭଲ ପିଲା ପାଇପାରୁନାହାନ୍ତି। ଯାହାର ପ୍ରକୃତ ଟ୍ୟାଲେଣ୍ଟ ଅଛି, ସେ ପାଇପାରିବନି ଯଦି ଏମିତି ଚୟନ ପ୍ରକ୍ରିୟା ହେବ। ମାତ୍ର ଦୁଇଟା ଇଭେଣ୍ଟ, ଗୋଟେ ଲଙ୍ଗ ଜମ୍ପ ଅଛି ଜିଡ଼ିରେ, ଆଉ ଆପଣଙ୍କର ଗୋଟେ ଅଛି ରନ୍, ସେଟା ବି ଆପଣଙ୍କର ସଠିକ୍ ଭାବରେ ହେଉନାହିଁ। ତାଙ୍କର ଯେଉଁ ପ୍ରକ୍ରିୟା ଅଛି, ସେଟା ବି ସେମାନେ ପ୍ରପର୍ ଭାବରେ କରିନାହାନ୍ତି। ଯେଉଁ ଡାଇମେନସନ୍ ଅଛି, ସେଟା ବି ଠିକ୍ସେ କରିନାହାନ୍ତି। ରନିଂର ଡାଇମେନସନ୍ ଯେଉଁ ବନେଇଛନ୍ତି, ସେଟା ଠିକ୍ କରୁନାହାନ୍ତି। କାରଣ 20 ଜଣ ପିଲାକୁ ଯଦି ଛିଡ଼ା କରିବେ ଆପଣ, ସାଇଡ଼୍ରେ ଯେଉଁ ପିଲା ରହିବ, ପୁରା ତାକୁ କମ୍ ସେ କମ୍ 5-10 ମିଟର ଆଗକୁ ପୁରା କ୍ରସ୍ କରିବାକୁ ପଡ଼ିବ। ତ ସେଥିରେ ତାର 5-10 ମିନିଟ୍, ସରି, 5-10 ସେକେଣ୍ଡ ତାର ଲସ୍ ହେଇଯାଉଛି। ତ ସେ ସେମିତି ଭଲ ପିଲାଟେ ବି ସାଇଡ଼୍ରେ ପଡ଼ିଲେ କେବେ ବି ବୋନସ୍ ଆଣିପାରିବ ନାହିଁ। ଏବଂ ଯେଉଁମାନେ ଭିତରେ ପଡ଼ିଛନ୍ତି, ଯେଉଁ କର୍ଣ୍ଣରରେ ପଡ଼ିଛନ୍ତି, ପୁରା ଲାଗିକି ରହିଛନ୍ତି, ସେମାନେ ଆରାମରେ ବୋନସ୍ ନେଇଯାଉଛନ୍ତି। ସେମାନେ ଆରାମରେ ବୋନସ୍ ନେଇଯାଉଛନ୍ତି ଏବଂ ଚାକିରି ପାଇଯିବେ। ତ ଆପଣମାନେ କମେଣ୍ଟରେ ଲେଖନ୍ତୁ, ଏମିତି ପ୍ରକ୍ରିୟା କ'ଣ ଠିକ୍? ଏଇଟା କେମିତି ନ୍ୟାୟ ଦେବେ SP ସମସ୍ତଙ୍କୁ, ଯିଏ ନ୍ୟାୟର ମୂର୍ତ୍ତି, ଯିଏ ଯାହା ପାଖକୁ ଆପଣ ନିଜର ଅଭିଯୋଗ, ନିଜର କମ୍ପ୍ଲେନ୍ ଧରିକି ଯାଆନ୍ତି, ସେ ଯେତେବେଳେ ଅନ୍ୟାୟ କରିବେ ପିଲାମାନଙ୍କ ପ୍ରତି, ଏଇଟା କେମିତି ହେବ, କ'ଣ ହେବ? ଆପଣମାନେ କ'ଣ କରିପାରିବେ? ପିଲାମାନଙ୍କର କିଛି କମ୍ପ୍ଲେନ୍ ଶୁଣୁନାହାନ୍ତି। ଏଡ଼ିସନାଲ୍ SP ସେଠି ବସିଛନ୍ତି, ଖାଲି ଫୋନ୍ରେ ବୁଲୁଛନ୍ତି ଏବଂ ଆପଣଙ୍କର ଯେଉଁ ପିଲାମାନେ କମ୍ପ୍ଲେନ୍ କରିଯାଉଛନ୍ତି, ସେମାନଙ୍କୁ ଏପଟ ସେପଟ କଥା କହିକି ଭଗେଇ ଦେଉଛନ୍ତି। ତ ବନ୍ଧୁଗଣ, ଆପଣମାନେ ଯୋଡ଼ିକି ରହିଥାନ୍ତୁ, ଏମିତି ପ୍ରତ୍ୟେକ ଅପଡ଼େଟ୍ ଦିଆଯିବ। ଯେ ପର୍ଯ୍ୟନ୍ତ ଚୟନ ପ୍ରକ୍ରିୟା ଶେଷ ନ ହୋଇଯାଇଛି, ସେ ସବୁ ଆପଣମାନଙ୍କୁ କରାଯିବ। ଦେଖିବା ଭାଇବାରେ କ'ଣ କରୁଛନ୍ତି ସେମାନେ, ପ୍ରକୃତ ଟ୍ୟାଲେଣ୍ଟକୁ ସେମାନେ ସ୍ଥାନ ଦେଉଛନ୍ତି କି ନାହିଁ, ପ୍ରକୃତ ପିଲାକୁ ସେମାନେ ଛାଟୁଛନ୍ତି କି ନାହିଁ, ସେ ପ୍ରକ୍ରିୟା ଦେଖିବା। ସେଥିରେ କେମିତି ମାର୍କ ଦିଆଯିବ ନା ସେଇଟା ପଇସାର ଖେଳ ହେବ, ସେ ସବୁ ଜଣାପଡ଼ିବ। ତ ଧନ୍ୟବାଦ ବନ୍ଧୁଗଣ, ବହୁତ ଭିଡ଼ିଓ ଲମ୍ବା ହେଇଗଲାଣି। ଆପଣମାନେ ଆପଣଙ୍କର ମତାମତ ନିଶ୍ଚିତ ଭାବେ ରଖିବେ ବୋଲି ଆମର ଆଶା।
ଆପଣମାନେ ଆମ ସଙ୍ଗେ ଯୋଡ଼ି ହୋଇଥାନ୍ତୁ। ଭିଡ଼ିଓକୁ ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ଏଇଟା ପୁରା ସିଏମ୍ ମୋହନ ମାଝୀଙ୍କ ପାଖକୁ ଯାଉ ଏବଂ କେମିତି ଦୁର୍ନୀତି ଚାଲିଛି ବର୍ତ୍ତମାନ ଚୟନ ପ୍ରକ୍ରିୟାରେ, କାହିଁକି ଏମିତି ଓଲଟ ପାଲଟ ହେଉଛି, ସେ ସବୁ ସେ ନିଜେ ପ୍ରଶ୍ନର ଉତ୍ତର ଦେବେ ମୋହନ ମାଝୀ ନିଜେ। ଏବଂ ସେ ଏସ୍ପି ମାନଙ୍କୁ କ'ଣ ଅର୍ଡ଼ର ଦେଇଛନ୍ତି, ଏମିତି କ'ଣ ପ୍ରକ୍ରିୟା କରାଯାଏ, ଏମିତି କ'ଣ ସିଲେକ୍ସନ୍ ପ୍ରକ୍ରିୟା କରାଯାଏ, ଏମିତିରେ କ'ଣ ଟ୍ୟାଲେଣ୍ଟ ଚିହ୍ନି ହେଇପାରିବ? ପ୍ରକୃତ ପିଲା ଏଥିରେ ପାଇପାରିବନି କେବେ। ଆପଣମାନେ ଜାଣୁଥିବେ ସଠିକ୍ ଭାବରେ, ସମସ୍ତେ ଦେଖିଛନ୍ତି। ଯେଉଁ ପିଲାମାନେ ବି ଏକ୍ଜାମ୍ ଦେଇଯାଇଥିଲେ, ସେ ସମସ୍ତେ ଦେଖିଛନ୍ତି କେମିତି ସେଠି ଦୁର୍ନୀତି ଅନିୟମିତତା ଚାଲିଛି। ତ ଆଜ୍ଞାମାନେ, ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବହୁତ ପରିମାଣରେ ସେୟାର କରନ୍ତୁ, ଯାହାଫଳରେ ଓଡ଼ିଶାର କୋଣ ଅନୁକୋଣରୁ ପହଞ୍ଚିପାରୁ ଭିଡ଼ିଓଟା ଏବଂ ମୋହନ ମାଝୀଙ୍କ ପାଖକୁ ବି ଯାଇପାରୁ ଭିଡ଼ିଓଟା ଏବଂ ସେ ଜାଣିପାରନ୍ତୁ କେମିତି ପିଲାମାନଙ୍କର, ପ୍ରକୃତ ପିଲାମାନଙ୍କର, ଯେଉଁମାନେ ଏତେ ଏତେ ବର୍ଷ ଧରିକି ପରିଶ୍ରମ କରୁଛନ୍ତି, ସେମାନଙ୍କୁ ପରୀକ୍ଷାରୁ ବାଦ କରାଯାଉଛି। ଧନ୍ୟବାଦ ବନ୍ଧୁଗଣ, ନମସ୍କାର।